ଦେଖୁନ୍, ଆଜି ହେଉଛି ନୂଆଖାଇ। ସକାଲୁ ସକାଲୁ ମୁଁ ସବୁ କାମ ସାରିକିନା, ଭୋରି ପଡ଼ୁଥିଲା ବୋଲି କପଡ଼ା ସବୁ କାଢ଼ି ଦେଇଥିନି, ଫେନ୍ ଛାଡ଼ିଗଲା ବୋଲି ଶୁଖେଇ ଆସିଲି। ଏଟା ଆମର୍ ମହାପ୍ରଭୁ ଘର୍। ପୂଜା ସରିଲାନ, ବାକି ନୂଆ ଚୂଡ଼ା ଲଗାବାର ଅଛି। ଆମର୍ ନିନିକେ ଦେଖ, ଗାଧେଇ ଗୁଧା ସାରିଲା, ଡ୍ରେସ୍ ଲଗାଲା ଆରିନ ଶୋଇଛି। ତାପରେ ପୂଜା ଚାଲିଛି। ଦେଖ, ନୂଆ ଚୂଡ଼ା ଲଗଉଛନ୍ ଭୋଗ। ଏଟା ଇଷ୍ଟ ଦେବୀ ଦେବାଦେବୀ ପାଖେ ଭୋଗ ଲାଗ୍ସି। ଏଟା ତ ସବୁଆଡ଼େ ଏନ୍ତା ହିଁ ଏକା ହଉଥିବା। ଏଟା ହଉଛି ଭାଇଚାରାର ପର୍ବ, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ। ଯାହାକି ଯେତେ ଦୂର ବି ଯାଇଥିଲେ, ନୂଆଖାଇ ଦିନ ଏକା ଘରକେ ସମସ୍ତେ ପଲେଇ ଆସନ୍। ଆର୍ ବର୍ଷେକର ଆଗରୁ ହିଁ ଏ ଦିନକେ ସମସ୍ତଙ୍କର ଅପେକ୍ଷା ଥିସି। ଦେଖୁନ୍, ଭୋଗ ଲାଗଲା ପରେ ଆମେ ଖାଉଛୁଁ। ଆମର୍ ନିନିକେ ଖୁଆଇଦେଲେ ନାଇଁ ଖାଏ ବୋଲି ହେଟା କାନ୍ଦୁଥିସି। ତାପରେ ହେଦେ ଖାଇ ସାରିକିନା ଜୁହାର ଭେଟ୍ ମାନେ ହେସୁଁ। ଖାଇ ସାରିଲା ପରେ ଆମେ ଆମର୍ ମହାପ୍ରଭୁ ଜାଗାକେ ଆସିକିନା ଜୁହାର ମୁଡ଼ିଆ ହେସୁଁ ଆଗ। ଏଖନ ଆମର୍ ନିନି ମୁଡ଼ିଆ ମାରୁଛି। ତାପରେ ମା ବି ଆସିଲେ ଏଇଟା। ତାରପରେ ସମସ୍ତେ ଜୁହାର ମୁଡ଼ିଆ ହେସୁଁ। ମାକେ ମୁଇଁ ମୁଡ଼ିଆ ମାରୁଛେଁ। ଆର୍ ଥରେ ମାର୍ ବୋଲି କହେସନ୍, ଏଟା ଆର୍ ଥରେ ମାରିଦେସି। ନିନି ତାର୍ ବାପାକେ ନୂଆଖାଇ ଜୁହାର ବୋଲୁଛେ ଏଟା। ତାପରେ ଦେଖୁନ୍, ଇଆଡ଼େ ରନ୍ଧା ବି ଅଧା ହେଇଛି। ଦେଖୁ, ପନିର ତରକାରୀ, ଶାଗ ବି ହେଲାନ। ତାରପରେ ଇଆଡ଼େ ପୁରୀ, ଖିରି କରିସାରିଲୁନ। ତାପରେ ଏତି ଘାଣ୍ଟ ତରକାରୀ ଅଛି। ତାପରେ ଦହି ବାଇଗଣ। ଭାତ ବି ହେଲାନ। ତାପରେ ଏଇଟା ଡାଲି। ତାପରେ ସିଆଡ଼େ ପାପଡ଼ ଛାନିକିନା ରଖିଛେଁ, ଚିପ୍ସ ଛାନମି ଟିକେ ପରେ। ତାପରେ ସଲାଡ଼ କରବାର୍ ଲାଗି ଦହି ରଖିଛେଁ। ଦୁଇ ବାପ ଝିଅ ଏଇଟା ବସିକିନା ମଜାମସ୍ତି କରୁଛନ୍। ତାରପରେ ପଛେ ଖାଇମା କହିକିନା ଏଟା ଗାଁକେ ନୂଆଖାଇ ଲାଗି ଗାଁ ଆଡ଼ୁ ଟିକେ ଆସୁଛେଁ ବୋଲି ଦୁଇ ବାପ ଝି ବାହାରିଛନ୍ ଯିବାର୍ ଲାଗି। ଦୁଇ ବାପା ଝିଅ ବାହାରିଛନ୍ ଯିବାର୍ ଲାଗି। ଆମର୍ ଆଡ଼େ ତ ଆମେ ଏନ୍ତା କରସୁଁ। ମୁଇଁ ଆଜି ଏତ୍କି ହିଁ ଦେଖଉଛେଁ, ଆର୍ ନାଇଁ ପାରେନ।